ଲୁବୁନୁ କଥା କ'ଣ କହିବି? ଲୁବୁନୁ ହଉ ଟୁବୁନୁ ହଉ, ଦି ଜଣ ଭିତରୁ ମୋତେ ଯିଏ ବାହା ହବ ମୁଁ ବାହା ହେଇଯିବି। ଆଉ ଝିଅ ଖୋଜିବା କ'ଣ ଦରକାର? ଆଜିକାଲି ତ ଭଲ ଖଣ୍ଡେ ଝିଅ ମିଳୁନାହାନ୍ତି। ବାହା ହେଇସାରିଲେଣି? ହଁ, ଛାଡ଼, ଡିସ୍କ୍ୱାଲିଟି। ଝିଅଟେ ତାହେଲେ ଡିସ୍କ୍ୱାଲିଟି, ତାହେଲେ ଦେଢ଼ଶୁର ହେଇଗଲା ଆଉ। ହଁ, ଲୁବୁନ ପାଇଁ ମୁଁ ରେଡ଼ି ଅଛି। ଆରେ ମୁଁ ତ ତାକୁ କୋଉ କାଳୁ ଭଲ ପାଉଛି, 15 ବର୍ଷ ତଳୁ, ଯେତେବେଳେ ସେ କଞ୍ଚା ହଳଦୀରେ ଥେଇ ହେଉଥିଲା ସେତେବେଳେ। ସେଇ ଦୈତାରୀ ପଣ୍ଡାକୁ ବି ମୁଁ ବହୁତ ଭଲ ପାଏ, ସମ୍ମାନ କରେ। ମୋର ତାଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ନାହିଁ, କିନ୍ତୁ ତାଙ୍କର ଈର୍ଷା ପରାୟଣ ମନୋଭାବ ରାଣୀ ପଣ୍ଡା ପ୍ରତି ରହିଛି, ସେଥିପାଇଁ ସେମାନେ ଏମିତି ହେଉଛନ୍ତି। ନାହିଁ, ଯାଉଛି ସିନେମା ଦେଖିବି। ମୋତେ ଲାଗୁଛି ସିନେମାଟି ବୋଧେ ଭଲ ହେଇଥିବ, ଯେହେତୁ ଲୁବୁନ ଡିରେକ୍ସନ୍ ଦେଇଛି। ଆଉ ଟୁବୁନ ଭାଇକୁ ତ ସମସ୍ତେ ଚିହ୍ନିଥିବେ ବୋଧେ। 15 ବର୍ଷ ପୂର୍ବରୁ ବୋଧେ ଆମେ ଲୁବୁନ, ଟୁବୁନ, ମୁଁ ବହୁତ ସାରା କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛୁ ଏବଂ ମୁଁ ପ୍ରାୟ ତାଙ୍କର ଶୋ ବଗେରାରେ ବି ମୁଁ ବହୁତ ଆରମ୍ଭ ହେଇଛି। କହିବାକୁ ଗଲେ ଆମର ସେତେବେଳେ ଷ୍ଟାଡ଼ିୟମରେ ଯାହା ବି ବଡ଼ ବଡ଼ ଶୋ ହୁଏ, ଖେଳ ପ୍ରୋଗ୍ରାମ ହୁଏ, ବୋଧେ ଫାଷ୍ଟ ଲିଡ୍ ଡାନ୍ସର ହିସାବରେ ବୋଧେ ମୁଁ ନାଚୁଥିବି ସେଠି। ମାନେ ସେତେବେଳେ ଯେତେବେଳେ ଆମର ସବୁ ଡାନ୍ସର୍ସ ଗ୍ରୁପ୍ ମାନେ ଆସୁଥିଲେ, ମୁଁ ଫାଷ୍ଟ ସେଠି ମାନେ ମେନ୍ ଲିଡ୍ ଡାନ୍ସର ହିସାବରେ ମୁଁ ଡାନ୍ସ କରୁଥିଲି। ସେମାନଙ୍କ ସହିତ ବି ଆଗରୁ ମୁଁ କାମ କରିଛି, ମୋର ବହୁତ ଭଲ ରିଲେସନ୍। ବଟ୍ ମୁଁ ଆଜି ପର୍ଯ୍ୟନ୍ତ କେବେ ବି ଆସିନି ସିନେମା ରିଲିଜ୍ରେ। ବୋଧେ ଏଇଟା ମୋତେ ସେକେଣ୍ଡ ଟାଇମ୍ ଡକାଯାଇଛି। ତ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଲୁବୁନ ଟୁବୁନ ଭାଇଙ୍କୁ। ଆଶା କରିବି ସମସ୍ତେ ସିନେମାଟିକୁ ଭଲ ପାଇବା ଦିଅନ୍ତୁ, ସମ୍ମାନ କରନ୍ତୁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ପ୍ରତି ମୁହଁ ନ ଫେରେଇ ସମସ୍ତେ ଓଡ଼ିଆ ଚଳଚ୍ଚିତ୍ରକୁ ଭଲ ପାଆନ୍ତୁ, ଓଡ଼ିଆ ମୁଖା ହୁଅନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆକୁ ଆମ ଭାଷାକୁ ଭଲ ପାଆନ୍ତୁ। ଲୁବୁନୁ କଥା କ'ଣ କହିବି? ଲୁବୁନୁ ହଉ ଟୁବୁନୁ ହଉ, ଦି ଜଣ ଭିତରୁ ମୋତେ ଯିଏ ବାହା ହବ ମୁଁ ବାହା ହେଇଯିବି। ଆଉ ଝିଅ ଖୋଜିବା କ'ଣ ଦରକାର? ଆଜିକାଲି ତ ଭଲ ଖଣ୍ଡେ ଝିଅ ମିଳୁନାହାନ୍ତି। ବାହା ହେଇସାରିଲେଣି? ହଁ, ଛାଡ଼, ଡିସ୍କ୍ୱାଲିଟି। ଝିଅଟେ ତାହେଲେ ଡିସ୍କ୍ୱାଲିଟି, ତାହେଲେ ଦେଢ଼ଶୁର ହେଇଗଲା ଆଉ। ହଁ, ଲୁବୁନ ପାଇଁ ମୁଁ ରେଡ଼ି ଅଛି। ଆରେ ମୁଁ ତ ତାକୁ କୋଉ କାଳୁ ଭଲ ପାଉଛି, 15 ବର୍ଷ ତଳୁ, ଯେତେବେଳେ ସେ କଞ୍ଚା ହଳଦୀରେ ଥେଇ ହେଉଥିଲା ସେତେବେଳେ। ଆରେ କି ଚକୋଲେଟ, କି ଟେଡି, କି ଲଭ, କିଛି କିଛି ନାହିଁ, ଏ ସବୁ ଖାଲି ଫେକ୍। ଇଏ ସବୁ ଫେକ୍। ଲଭ୍ର ଏଠି ମାନେ କିଛି ନାହିଁ। ପ୍ରକୃତ ଭଲ ପାଇବା ଏଇ ଦୁନିଆରେ ନାହିଁ, ସ୍ୱାର୍ଥପର ଭଲ ପାଇବା। ତେଣୁ ଏ ସ୍ୱାର୍ଥପର ଭଲ ପାଇବା ଠାରୁ ଦୂରେଇକି ରହିଲେ ବହୁତ ବଢ଼ିଆ ହେବ, ନହେଲେ ବହୁତ କଷ୍ଟ ପାଇବେ। ମୋର ତ କେତେ ବ୍ରେକଅପ୍ ଡେ ଯାଇଛି, ଇଏ କ'ଣ ଗୋଟାଏ? ମୁଁ ତ ଆଗରୁ ବହୁତ ବ୍ରେକଅପ୍ ଡେ ପାଳନ କରିଛି। ଲଭ୍ ହେଉଛି, ଭାଙ୍ଗୁଛି, ହେଉଛି, ଭାଙ୍ଗୁଛି, ଆଉଛନ୍ତି, ଯାଉଛନ୍ତି, ଏଇଆ ହେଉଛି, ଏଇଆ ହେଇଥିବ। ମୁଁ ପୁରା ମଲା ପର୍ଯ୍ୟନ୍ତ ଏଇଆ ଚାଲିଥିବ। ତେଣୁ ଯିଏ ଭଲ ପାଉଛନ୍ତି ହୃଦୟରୁ, ସେମାନେ ହେଉଛନ୍ତି ଏଇ ଓଡ଼ିଶାବାସୀ ଜନତା ଜନାର୍ଦ୍ଦନ। ଏଇମାନଙ୍କ ଭଲ ପାଇବା ମୋ ପାଖରେ ଅଛି ମାନେ ମୋତେ ଆଉ କିଛି ଆବଶ୍ୟକ ପଡ଼ିବନି। ସମସ୍ତଙ୍କୁ ତ ମୁଁ ନିହାତି ଭାବରେ କହିବି, ଓଡ଼ିଆ ମୁଖା ହୁଅନ୍ତୁ, ଓଡ଼ିଆ ସିନେମାକୁ ଭଲ ପାଇବା ଦିଅନ୍ତୁ, ସମସ୍ତେ ଓଡ଼ିଆ ସିନେମା ଦେଖିବାକୁ ଆସନ୍ତୁ। ଯାହା ଆପଣମାନଙ୍କର ମନରେ ଚିନ୍ତାଧାରା ରହିଛି ଯେ ସିନେମା ଗୁଡ଼ାକ ଆଜିକାଲି କପି ପେଷ୍ଟ ହେଲାଣି, ନାଇଁ ଆଜ୍ଞା, ବର୍ତ୍ତମାନ ସିନେମାର ଧାରା ବର୍ତ୍ତମାନ ଧୀରେ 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 ବଦଳିବା ପାଇଁ ଲାଗିଲାଣି। ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ, ସିନେମାକୁ ଭଲ ପାଇବା ଦିଅନ୍ତୁ। ମୋର ତ ନିହାତି ଭାବରେ ଆଉ ଖୁବ୍ କମ୍ ଦିନ ଭିତରେ ମୋ ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇ ଯାତ୍ରା ତ ଆପଣମାନେ ସମସ୍ତେ ଦେଖିଥିଲେ, ଏବେ ତ ପୁଣି ଯାତ୍ରା ଆସିବ, ସିନେମା ବି ନିହାତି ଭାବରେ ଆସିବ, ଆପଣମାନେ ଦେଖିବାକୁ ପାଇବେ ହଲ୍ରେ। ଏଇଟା ତ ଆକ୍ଚୁଆଲି ମୋର ଯାତ୍ରାକୁ ନେଇକରି ହିଁ କାର୍ଯ୍ୟକ୍ରମ ଚାଲିଛି। ଆସନ୍ତା ବର୍ଷ ନାଟକ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଯଦି ଓଡ଼ିଶାବାସୀଙ୍କର ଭଲ ପାଇବା ମୋ ପ୍ରତି ଥିବ, 2029ରେ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ। ଆଉ କ'ଣ, ମୁଁ ସେମାନଙ୍କ ବିଷୟରେ କିଛି କହିବାକୁ ଚାହୁଁନି ଆଜ୍ଞା। ସେମାନେ ମୋତେ କହିଥିଲେ, ମୁଁ ତାଙ୍କୁ କହିଲି, ଚାପ୍ଟର କ୍ଲୋଜ୍। ଭୁଲ ଭାଲେ ସେ ମାଗିଲେ ଆଜ୍ଞା, ତମେ ତମ ବାଟରେ, ଆମେ ଆମ ବାଟରେ। ଆଉ କିନ୍ତୁ ସେ ଯେତିକି ମୋ ଜୀବନରେ ଝଡ଼ ଆଣିଛନ୍ତି, ମୋ ଲାଇଫକୁ ଏମିତି ସ୍ପଏଲ୍ କରି ବର୍ବାଦ କରିଛନ୍ତି, ସେ କେବଳ କଳାକାର ନୁହନ୍ତି, ତା ଭିତରେ ବହୁତ ଜଣ ଅଛନ୍ତି ସାମିଲ। ସେମାନଙ୍କୁ ଧର୍ମ ସହିବନି, ଧର୍ମ ସହିବନି। ସେମାନେ ସମୟ ଆସିଲେ ବହୁତ ପସ୍ତେଇବେ, ସେତେବେଳେ ତାଙ୍କ ପିଠିରେ ପଡ଼ିବାକୁ କେହି ନଥିବେ। ମୁଁ କେବେ ବି କାହାକୁ ଟାର୍ଗେଟ୍ କରିନି ଆଜ୍ଞା। ଡେ ୱାନ୍ରୁ ମୁଁ ଯେତେବେଳେ ଯାତ୍ରାରେ ପଶିଲି, ପ୍ରଥମରୁ ହିଁ ସେମାନେ ମୋତେ ବହୁତ ଟର୍ଚର୍ କରିଛନ୍ତି, ପ୍ରଥମରୁ ହିଁ ଟର୍ଚର୍ କରିଛନ୍ତି। ମୁଁ ଆଜି ବି କହୁଛି, ଯାତ୍ରାର ସବୁ କଳାକାର ଭାଇ ଭଉଣୀମାନଙ୍କୁ ମୁଁ ସମ୍ମାନ କରେ। ସେଇ ଦୈତାରୀ ପଣ୍ଡାକୁ ବି ମୁଁ ବହୁତ ଭଲ ପାଏ, ସମ୍ମାନ କରେ। ମୋର ତାଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ନାହିଁ, କିନ୍ତୁ ତାଙ୍କର ଈର୍ଷା ପରାୟଣ ମନୋଭାବ ରାଣୀ ପଣ୍ଡା ପ୍ରତି ରହିଛି, ସେଥିପାଇଁ ସେମାନେ ଏମିତି ହେଉଛନ୍ତି। ବାକି ମୁଁ ଟିକେ କ'ଣ ଧୈର୍ଯ୍ୟ ଧରି ରହିବା ଲୋକଟା ନୁହଁ। ମୋତେ କିଏ ବିନା କାରଣର ଗାଳିଗୁଲଜ କରି ଅପମାନ ଦେଇ ଲାଞ୍ଛନା ଦେଲେ ମୁଁ ଟିକେ ସହିପାରେନି। ଗୋଟେ ସହିବାର ଗୋଟେ ସୀମା ଥାଏ ନା, ମୁଁ ସେଥିପାଇଁ ବାଧ୍ୟ ହେଇକି ତାଙ୍କୁ ଫେଡ଼ଅପ୍ ହେଇକି କିଛି କହିଦେଉଛି। ଆଉ ସେମାନେ ବି ଭିତିରିଆ ସବୁ କରୁଛନ୍ତି। ମୁଁ ସିନା ଉପରେ ମିଡ଼ିଆରେ ଗାଳି ଦେଉଛି, ସେମାନେ ବା ଭିତରେ ଚେର କାଟୁଛନ୍ତି ମୋର। ଆଉ ସେ ଭୁଲ ମାଗିଲେ କ'ଣ ହବ? ସେ ବା ଭିତରେ ଏମିତି ଚେର କାଟି ଏମିତି କାମ କରିଦେଇଛନ୍ତି ଯେ ରାଣୀ ପଣ୍ଡା ଲାଇଫ୍ ପୁରା ସ୍ପଏଲ୍। ସେ ଖାଲି ଦେଖୁଛନ୍ତି, ଯଦି ଆମେ ଏଇଠି ଏଇ ଜାଗା ଯଦି ନ କହିଲୁ, ଆଗକୁ ଖଣ୍ଡଗିରି ଆଉଛି, ଶଳା ଲୋକ ଯଦି ପଚା ଅଣ୍ଡା ଟମାଟୋ ଚପଲ ମାଡ଼ କରି ଇଜ୍ଜତ ପଳେଇବ, ସେ ସେଇ ଭୟରେ ଯାଇକି ହାତ ଯୋଡ଼ି ଦେଉଛନ୍ତି। ନୂଆ ନୂଆ କଳାକାର ଭାଇ ଭଉଣୀମାନଙ୍କୁ ବହୁତ ରାଗିଂ କରନ୍ତି, ଡୋମିନେଟ୍ କରନ୍ତି, ତାଙ୍କୁ ଆଗକୁ ବଢ଼ିବା ପାଇଁ ଦିଅନ୍ତିନି। ମୁଁ କିଛି ବଡ଼ ବଡ଼ କଳାକାର ଭାଇ ଭଉଣୀମାନଙ୍କୁ କହିବି ଆଜ୍ଞା, ଯେଉଁ ଛୋଟ ଭାଇ ଭଉଣୀ କଳାକାରମାନେ ଆସୁଛନ୍ତି, କଳାର ସାଧନା କରି ଆସିଛନ୍ତି, ଆଗ୍ରହ ହେଇ ଆସିଛନ୍ତି ଯେ ଯାତ୍ରା ଜଗତରେ ଆମେ କାମ କରି ଟିକେ ଆଗକୁ ଯିବୁ, ଇଭିନ୍ ମୁଁ ବି ହଉ, କାହା ଗୋଡ଼ ଟାଣନ୍ତୁନି, ସମସ୍ତଙ୍କୁ ତାଙ୍କ କାମ କରିବା ପାଇଁ ଦିଅନ୍ତୁ। ସମସ୍ତେ ତାଙ୍କ କାମ କରନ୍ତୁ, କଳାକାରମାନେ ବି ବଞ୍ଚନ୍ତୁ, ସବୁ ଛୋଟ ବଡ଼ କଳାକାର ସମସ୍ତେ ବଞ୍ଚନ୍ତୁ। କିନ୍ତୁ କାହା ପଛରେ କେହି ଲାଗିକି କାହା ଗୋଡ଼ ଟାଣିବା, କାହାକୁ ଅପମାନ ଦେବା, କାହାକୁ ବଦନାମ କରିବା, ସେମିତି ଆଜ୍ଞା କେହି କରନ୍ତୁ ନାହିଁ। ଶୁଣନ୍ତୁ, ରାଣୀ ପଣ୍ଡା ବିନା କାରଣରେ ଭାଷା କହେନି ଆଜ୍ଞା, କାରଣ ଥାଇକି କହେ, ବିନା କାରଣରେ କୁହେନି। ମୁଁ ପ୍ରଥମରୁ ବି କହିଛି, ମୋତେ ଯଦି ଭଉଣୀର ସମ୍ମାନ ଦେବ, ମୁଁ ବି ତମକୁ ଭାଇର ସମ୍ମାନ ଦେଇ ଘରେ ଆଜ୍ଞା ତମ ପାଦ ଧୋଇକି ଘର ଭିତରେ ମୁଁ ଗାମୁଛାରେ ତମ ଗୋଡ଼ ଘଷିକି ମୁଁ ଘର ଭିତରେ ପୁରେଇ ଖାଇବାକୁ ଦେଇ ବିଦା ରଜନୀ ମାରିବି ତମକୁ। ଆଉ ତମେ ଯଦି ଦୁଆର ମୁହଁ ମୋର ନ ହେଇକି ମୋତେ ତେଢ଼ା ମେଢ଼ା କଥାବାର୍ତ୍ତା କରିବ, ବିନା କାରଣ ମୋତେ ଆଙ୍ଗୁଠି ଦେଖି କଥା କହିବ, ମୋ ଲାଇଫକୁ ସ୍ପଏଲ୍ କରିବ, ମୋ ଜୀବନ ବ୍ୟକ୍ତିଗତ ଜୀବନ ଉପରେ ହ୍ୟାମ୍ପର ଆଣିବ, ତାହେଲେ ନିହାତି ଭାବରେ କଷ୍ଟ ଲାଗିବ, ଯନ୍ତ୍ରଣା ଲାଗିବ। ସମସ୍ତଙ୍କର ଜୀବନ ଅଛି, ଗୋଟେ ଶସ୍ତା ବେଶ୍ୟାଟେ ବି ହେଲେ ତାର ବି ଇଜ୍ଜତ ଅଛି ଯେ ମୁଁ ମୋ ପେଟ ପାଇଁ ଦୁଇ ପଇସା ଇନକମ୍ କରି ବଞ୍ଚୁଛି। ଆଜ୍ଞା ମୁଁ ବି ସେୟା, ମୁଁ ଗୋଟେ କଳାକାର, ମୁଁ ମୋ ହିସାବରେ ବଞ୍ଚିଛି, ତେଣୁ ମୋତେ ତ ଶାନ୍ତିରେ ବଞ୍ଚିବାକୁ ଆଟଲିଷ୍ଟ ଦିଅନ୍ତୁ। ଏମିତି ସବୁବେଳେ କଣ୍ଟ୍ରୋଭର୍ସି ଏ ସବୁ ଜିନିଷ ହେଲା ବେଳକୁ ମାଇଣ୍ଡ ଫେଡ଼ଅପ୍ ହେଉଛି, ଯାହା ବଦଳରେ ମୁଁ ଭାଷା ଭାଷା କହୁଛି।
ବଡିଗାର୍ଡଟିଏ ବି ବାହାରିଥିଲେ ଆପଣଙ୍କ ପାଇଁ କି ସପୋର୍ଟ କରିବା ପାଇଁ।
ବଡ଼ିଗାର୍ଡ଼ କୋଉଠି? ମୋର କେଯାଏ ବଡ଼ିଗାର୍ଡ଼ ଅଛନ୍ତି, ଆଉ ମୁଁ ଚାଲିଗଲେ ଲୋକ ଖାଲି ପଛେ ପଛେ ପଳାଉଛନ୍ତି, ଆଉ ବଡ଼ିଗାର୍ଡ଼ ଆଉ କ'ଣ? ଯାହା ହଉ, ଏମିତି ଭଲ ପାଇବା ରହିଛି, ରହିଥାଉ। ମୋର ବି ସମସ୍ତଙ୍କ ପ୍ରତି ଭଲ ପାଇବା ରହିଛି, ରହିଥାଉ। ଆଉ ଯେଉଁମାନେ ରାଣୀ ପଣ୍ଡାକୁ ହୃଦୟରୁ ଭଲ ପାଆନ୍ତି ସେମାନଙ୍କୁ ସାଧୁବାଦ, ଏବଂ ଯେଉଁମାନେ ରାଣୀ ପଣ୍ଡାକୁ ନିନ୍ଦା ଅପମାନ ଲାଞ୍ଛନା ଦେଇକି ସେମାନେ ଭାବୁଛନ୍ତି ଆମେ ରାତାରାତ ହାଇଲାଇଟ୍ ହେଇକି ରାତାରାତ ଷ୍ଟାର ହେଇଯିବୁ, ସେମାନଙ୍କୁ ବି ଧର୍ମ ଦେଖୁଛି, ବିଚାର କରିବ ତାଙ୍କ କଥା। ମୋର ତାଙ୍କ କଥାରେ ମୁଣ୍ଡ ପରିବାର ନାହିଁ, କାହିଁକି ନା ମୁଁ ଗୋଟେ ଝିଅ, ମୁଁ ଚାହେଁନି କେଉଁ ଝିଅର ଚରିତ୍ରକୁ ଦାଣ୍ଡରେ ନିଲାମ କରିବା ପାଇଁ। ବହୁତ ଲୋକ ମୋ ଚରିତ୍ରକୁ ଦାଣ୍ଡରେ ନିଲାମ କରୁଛନ୍ତି, କିନ୍ତୁ ମୁଁ ଚାହେଁନି କାହା ଚରିତ୍ରକୁ ଦାଣ୍ଡରେ ନିଲାମ କରିବା ପାଇଁ। ତେଣୁ ଉପରବାଲା ଅଛି, 33 କୋଟି ଦେବାଦେବୀ ଅଛନ୍ତି, ମୋର ପ୍ରଭୁ ହନୁମାନ ଅଛନ୍ତି, ସେ ହିଁ ବିଚାର କରିବେ। ଯେଉଁମାନେ ମୋ ପ୍ରତି ଅନ୍ୟାୟ ଅବିଚାର ଅତ୍ୟାଚାର କରିଛନ୍ତି, ମୋତେ ଲାଞ୍ଛନା ଦୁଃଖ କଷ୍ଟ ଯନ୍ତ୍ରଣାରେ ମୋ ଲାଇଫକୁ ସ୍ପଏଲ୍ କରିଛନ୍ତି।
ଓକେ, ଗୁରୁ ପୃଷ୍ଟିଙ୍କୁ କ'ଣ କହିବେ? ସାନ ଭାଇ ଭାବେ କ୍ଷମା କରିଦେଇଛନ୍ତି।
ସେଟା ତ ହେଉଛି ନାଟର ମେନ୍ ଗୋବର୍ଦ୍ଧନ, ତାରି ପାଇଁ ତ ଆଜି ଏତେ ସବୁ ପାଲା ହେଲା। ସିଏ ଯଦି କିଛି କହିନଥାନ୍ତା, ଆରେ ବ୍ୟକ୍ତିଗତ ଶତ୍ରୁତା ମୋର କାହା ସାଙ୍ଗରେ ଅଛି, ତମେ ମଝିରେ କାହିଁ ଟାଣି ହେଇକିରି ଆସିକିରି ମୋତେ କାଉଣ୍ଟର କରୁଛ? କାଉଣ୍ଟର କରିବାର ନାହିଁ। ସମସ୍ତଙ୍କର ବ୍ୟକ୍ତିଗତ କଥା ତାଙ୍କୁ ଛାଡ଼ିଦିଅ ନା। ଇଏ ଯୋଉ ଉପରେ ପଡ଼ି କଖାରୁ ବଡ଼ି, ଇଏ ହେଉଛନ୍ତି ସେଇଆ, ଉପରେ ପଡ଼ି କଖାରୁ ବଡ଼ି ହେଇକିରି ମାନେ ଲାଗିକିରି କେମିତି ଆମେ ଟିକେ ମୁହଁ ଟିକେ ଦେଖେଇଦେବୁ ମିଡ଼ିଆରେ, ଆଉ ଅନ୍ୟକୁ ବଦନାମ କରିଦେଇ ଆମେ ଟିକେ ବାହା ବାହା ନେଇଯିବୁ, ତାଙ୍କର ଚିନ୍ତାଧାରା ହେଉଛି ଏଇଆ। ସେ ଭୁଲ ମାଗି ସାରିବା ପରେ ବି ତା ଦୋଷ ଯାଇନି, ସେ ଏବେ ବି ସେମିତି ହେଉଛି, ଭିତିରିଆ ଉପରେ ଜଣାପଡ଼ୁନି, ସେମିତି ହେଉଛି। ତାର କଥା ଓଡ଼ିଶାବାସୀ ବୁଝିବେ। ଓଡ଼ିଶାବାସୀଙ୍କୁ ମୋ ଜୀବନ ମୁଁ ଟୋଟାଲ ଦାନ କରିଦେଲି। ମୋର ବଞ୍ଚିବା, ମୋର ମରିବା, ମୋର ପ୍ରତ୍ୟେକଟି ଜୀବନର କଥା ମୁଁ ଓଡ଼ିଶାବାସୀଙ୍କ ଉପରେ ଛାଡ଼ି ଦେଇଛି।
କିନ୍ତୁ ରାନୀ ଦିଦିଙ୍କୁ କ୍ଷମା ମାଗିଲା ପରେ ସେ ରାନୀ ଦିଦିଙ୍କୁ I love you ବି କହିଛନ୍ତି।
ସେ ଗେନ୍ଧା I love you କ'ଣ ମିଳିବ? ସେଗୁଡ଼ା ସବୁ ଖାଲି ଫେକ୍ I love. I love your ମତଲବ କିଛି ଅଛି?
କିନ୍ତୁ ଗୁରୁଙ୍କୁ ଆପଣ ଭଲ ପାଇବେ ନା ନାଇଁ? ଗୋଟେ ସାନ ଭାଇ ହିସାବରେ ଭଲ ପାଇବା ଦେବେ?
ଆରେ ଭାଇ, ଏଠି ଯେତେ ଜଣ ବି ଅଛନ୍ତି, ଶତ୍ରୁଟେ ହେଲେ ବି ଆମେ ଭଲ ପାଇବା ନିହାତି ଆବଶ୍ୟକ। କାହିଁକି ନା ସେଇ ଶତ୍ରୁଟା ହିଁ ଆମକୁ ଆଗକୁ ଯିବାର ମାର୍ଗ ଦେଖାଏ। ସେ ଶତ୍ରୁ ହିଁ ଆମକୁ ମାନେ କ'ଣ ଷ୍ଟ୍ରଙ୍ଗ ହେବାର ଦିଗ ଦେଖାଏ, ଆମକୁ ଆହୁରି ଜୀବନର ଲମ୍ବା ରାସ୍ତାରେ କେମିତି ସକ୍ସେସ୍ ହେବାର ଆମକୁ ବାଟ ଦେଖାଇଥାଏ। ଶତ୍ରୁ ବି କେଉଁ କମଜୋର ଭାବିବା ଉଚିତ ନୁହେଁ। ଶତ୍ରୁ ବି ନଥିଲେ ଜୀବନରେ ତମେ କେବେ ଆଗକୁ ଯାଇପାରିବନି, କିନ୍ତୁ ଏତେ ବି ଶତ୍ରୁ ବଢ଼ିଗଲେ ଭଲ ନୁହଁ।
ଏତେ ବି ଶତ୍ରୁ ବୋଲେ ଭଲ ନୁହଁ। ଲାଷ୍ଟକୁ ହଣାହଣି ମରାମରି କରି ତାପରେ ଯାଇକି ଝାରପଡ଼ା ଜେଲରେ ଭାତ ଡାଲି ଖାଇବି। ମୁଁ ବାହାରିଲା ବେଳକୁ ତମେ ସବୁ କ'ଣ କହିବେ, ରାଣୀ ପଣ୍ଡା ମାରିକିରି ପଳେଇଥିଲେ ଭିତରକୁ, ଚାଲନ୍ତୁ ଦେଖିବା, ଫୁଲମାଳ ଗଳେଇ ଦେବା ତାଙ୍କ ବେକରେ ଆଜି। ତାପରେ ମୁଁ MLA ଆଉ କ'ଣ, ତାପରେ ମନ୍ତ୍ରୀ। ଆଉ ଯେତିକି MLA ମନ୍ତ୍ରୀ ବଡ଼ ବଡ଼ ହେଇଛନ୍ତି, ସେଗୁଡ଼ା କ'ଣ ହେଇକି ହେଇଛନ୍ତି? ଏମ୍ ସବୁ ହେଇକି ହେଇଛନ୍ତି ନା ମନୁ ହେଇଛନ୍ତି ନା ଇମାନଦାର ହେଇଛନ୍ତି ନା ଲୋକଙ୍କୁ ସାହାଯ୍ୟ କରି ହେଇଛନ୍ତି? କିଛି ନୁହଁ।
ଆଜ୍ଞା, ଆଉ ଗୋଟେ, ଆପଣ ଯୋଉ ମୁଖ୍ୟମନ୍ତ୍ରୀ ହେବେ, ପ୍ରଥମ କଣ ପଦକ୍ଷେପ ରହିବ? ପ୍ରଥମ ପଦକ୍ଷେପ?
ପ୍ରଥମ ପଦକ୍ଷେପ, ଓଡ଼ିଶାରୁ ସବୁ ବିଚ୍ଛୁଆତି ମାନଙ୍କୁ ଆଗେ ବାଡ଼େଇକିରି କାଢ଼ିବି। ଯେଉଁମାନେ ସମାଜଟାକୁ ପୁରା ବର୍ବାଦ କରିସାରିଲେଣି, ସେଇମାନଙ୍କୁ ଆଗେ କଢ଼ା ହବ। ତାପରେ କ'ଣ ମୁଁ କରିବି, ମିରାକିଲ୍ ହେଇଯିବ ଓଡ଼ିଶାରେ, ସେଇଟା ସ୍ୱପ୍ନରେ ବି ନଥିବ।
ଯାହାକୁ 30,000 ଟଙ୍କା ସାହାଯ୍ୟ
ନନ୍ଦିନୀ କଥା ଗୋଟାଏ କଥା କହିବି। ମୁଁ ନନ୍ଦିନୀକୁ କଥା ଦେଇଛି, ତାର ଶୁଦ୍ଧିକ୍ରିୟା ସରିଗଲା ପରେ ତାକୁ ମୁଁ ପାଖରେ ଆଣି ରଖିବି, ତାକୁ ବାହାଘର କରେଇବି। ଜୀବନ ସାରା ତାର ଭରଣ ପୋଷଣ ଦାୟିତ୍ୱ ମୋର ରହିବ, ମୋ ପାଖରେ ମୁଁ ରଖିବି। କାରଣ ମୋର ଗୋଟେ ଇଚ୍ଛା ଅଛି ଗୋଟେ ଅନାଥ ଗରିବ ଝିଅକୁ ପାଖରେ ଆଣି ରଖିବା, ତାକୁ ବାହା ଦେବା, କନ୍ୟାଦାନ ମହାପୁଣ୍ୟ। ଏମିତିରେ ବି ମୁଁ ଆ ଭିତରେ ଏଇ କୋଭିଡ଼ରୁ ଆଜି ପର୍ଯ୍ୟନ୍ତ ଭିତରେ କିଛି ଝିଅଙ୍କର ବାହାଘର ବି ମୁଁ କରେଇ ସାରିଲାଣି। ଆପଣମାନେ ସୋସିଆଲ ମିଡ଼ିଆରେ ବି ଦେଖିବାକୁ ପାଉଥିବେ, ଯେଉଁଠି ମୁଁ କଥା ଦେଇଛି ଏବଂ କରିବା ପାଇଁ ପ୍ରତିଶ୍ରୁତି ଦେଇଛି, କରିଛି ମଧ୍ୟ। ଆଗକୁ ବି ମୋର ଇଚ୍ଛା ଅଛି ଗୋଟେ ଅନାଥ ଝିଅକୁ ଆଣିକି ପାଖରେ ରଖିବି, ପାଠଶାଠ ପଢ଼େଇବି, ବାହା ସାହା କରେଇକି ମୋ ପାଖରେ ରଖିବି। ବାକି ମଲା ବେଳକୁ ସେ ମୋ ସେବା କରିବ। ଆଉ